ଗାଁର ପ୍ରତ୍ୟେକ ଘର କାନ୍ଥ କାନଭାସ ସଦୃଶ। ରୋଷେଇ ଘରଠୁ ନେଇ ଶୋଇବା ଘର ସବୁଠି ରଙ୍ଗ ବେରଙ୍ଗର ଝୋଟି ଚିତା। ଝୋଟି ଚିତାର ମୂଳ କାରିଗର ଗାଁର ମହିଳା। ଏଥିପାଇଁ ଏହା ଝୋଟି ଗାଁ ଭାବେ ପରିଚିତ। ଭାରତର ପ୍ରାୟ ସବୁ ପ୍ରାନ୍ତରେ ଝୋଟିର ଉଜ୍ଜ୍ୱଳ ଉପସ୍ଥିତ ରହିଛି। ସ୍ଥଳ ବିଶେଷରେ ଭିନ୍ନ ଭିନ୍ନ ହୋଇଥାଏ ଏହାର ନାଁ। ଭାରତ ବାହାରେ ବାଂଲାଦେଶର ହିନ୍ଦୁ ବହୁଳ ଅଞ୍ଚଳରେ ମଧ୍ୟ ଭିନ୍ନ ଭିନ୍ନ ଡିଜାଇନର ଝୋଟି ଦେଖିବାକୁ ମିଳେ। ବାଂଲାଦେଶର ଉତ୍ତର ପଶ୍ଚିମାଞ୍ଚଳ ଜିଲ୍ଲା ଚାପାଇ ନବାବଗଞ୍ଜର ଏକ ଛୋଟ ଗାଁ ଟିକୋଇଲ, ଯାହା ଝୋଟି ଗାଁ ଭାବେ ପରିଚିତ। ଗାଁର ପ୍ରତିଟି ଘରର କାନ୍ଥ ସତେ ଯେମିତି ଗୋଟିଏ ଗୋଟିଏ କାନଭାସ୍। ଏହି ଗାଁର ପ୍ରତ୍ୟେକ ଲୋକ ନିପୁଣ କାରିଗର। କିଛି ବର୍ଷ ଆଗରୁ ଏହି ଗାଁ ବିଷୟରେ ବିଶେଷ କେହି ଜାଣିନଥିଲେ, କିନ୍ତୁ ଏବେ ଏହାର ପରିଚୟ ବାଂଲାଦେଶ ବାହାରକୁ ବି ବ୍ୟାପି ଯାଇଛି। ଏହି ଗାଁର ବାସିନ୍ଦାମାନେ ନିଜ ମାଟି ଘରର କାନ୍ଥକୁ ନିଜସ୍ୱ ଶୈଳ୍ପିକ ସତ୍ତାରେ ସଜାଇଛନ୍ତି। ଏହି ଚିତ୍ର ଦେଖିବାକୁ ପ୍ରତିଦିନ ଏଠାକୁ ଆସିଥାନ୍ତି ଅନେକ ପର୍ଯ୍ୟଟକ। ଟିକୋଇଲ ଗାଁର ଝୋଟି ଚିତାର ମୂଳ କାରିଗର ହେଉଛନ୍ତି ଏହି ଗାଁର ମହିଳା। ବଂଶାନୁକ୍ରମିକ ଭାବେ ବର୍ଷ ପରେ ବର୍ଷ ଏମାନେ ଘର କାନ୍ଥରେ ଆଙ୍କି ଚାଲିଛନ୍ତି ଏକ ପ୍ରାଚୀନ ଐତିହ୍ୟ। ଗାଁର ଏମିତି ଗୋଟିଏ ବି ଘର ନାହିଁ ଯାହାର କାନ୍ଥ ଫାଙ୍କା ପଡ଼ିଥିବ। ରୋଷେଇ ଘରଠୁ ନେଇ ଶୋଇବା ଘର, ପ୍ରତିଟି କାନ୍ଥରେ ଘରର ଝିଅ ବୋହୂମାନେ ଆଙ୍କିଥାନ୍ତି ସୁନ୍ଦର ଝୋଟିଚିତା। ନିଜ ନିଜର ଶିଳ୍ପୀ ସତ୍ତାକୁ ବଞ୍ଚାଇ ରଖିବା ଗ୍ରାମବାସୀଙ୍କର ଉଦ୍ଦେଶ୍ୟ। ଏମାନେ କାନ୍ଥରେ ଆଙ୍କିଥାନ୍ତି ଭଳିକି ଭଳି ରଙ୍ଗ ବେରଙ୍ଗର ଝୋଟି। ଆଗରୁ ମହିଳାମାନେ ମାଟି, ଚକ୍ ପାଉଡର, ଲାଲ ମାଟି, କୋଇଲା ଆଦିର ବ୍ୟବହାର କରୁଥିଲେ। ଏସବୁ ସାମଗ୍ରୀରେ ପ୍ରସ୍ତୁତ ରଙ୍ଗ ଦୀର୍ଘସ୍ଥାୟୀ ହୋଇନଥିବାରୁ କାନ୍ଥର ଝୋଟି ଅଳ୍ପ ଦିନରେ ଫିକା ପଡ଼ିଯାଉଥିଲା। ବର୍ତ୍ତମାନ ଏମାନେ ଆକ୍ରିଲିକ୍ ରଙ୍ଗ, ଅଠା, ଚକ୍ ଗୁଣ୍ଡ ଆଦି ବ୍ୟବହାର କରୁଛନ୍ତି। ଏଥିରେ ବିଭିନ୍ନ ପ୍ରାକୃତିକ ଉପକରଣ ମିଶାଇ ରଙ୍ଗ ପ୍ରସ୍ତୁତ କରିବା ପରେ କାନ୍ଥରେ ଆଙ୍କୁଛନ୍ତି। ତେଣୁ ଏହି ଚିତା ବର୍ଷକରୁ ଅଧିକ ସମୟ କାନ୍ଥରେ ସ୍ଥାୟୀ ରହିପାରୁଛି। ଗାଁରେ ଭିନ୍ନ ଧର୍ମର ଲୋକ ରହୁଥିଲେ ବି ସାମ୍ପ୍ରଦାୟିକ ସଦ୍ଭାବ ପାଇଁ ଏହି ଗାଁ ବେଶ୍ ପରିଚିତ। Bureau report, Prameya.com।